1999 ମହାବାତ୍ୟାକୁ ପୂରିଛି 21 ବର୍ଷ। ପ୍ରକୃତିର ତାଣ୍ଡବ କେତେ ଭୟଙ୍କର ହୋଇପାରେ, 1999 ଅକ୍ଟୋବର 29 ତାରିଖ ହେଉଛି ଏହାର ଉଦାହରଣ। ମହାବାତ୍ୟାର କରାଳ ରୂପକୁ ଯିଏ ଅଙ୍ଗେ ନିଭେଇଛି, ସେ କଳାରାତ୍ରିର ଅନୁଭୂତିକୁ ଅନୁଭବ କରିଛି। ସେଇ ଯନ୍ତ୍ରଣା, ସେଇ କାହାଣୀ ଏବେ ମନେ ପଡ଼ିଲେ ମନ ଶିହରି ଉଠେ। ଦିନ ଯାଇଛି, ହେଲେ ଚିହ୍ନ ରହିଛି। ଲୋକେ ପୁରୁଣା କଥାକୁ ମନେ ପକାଇ ଏବେ ବି କୋହ ସମ୍ଭାଳି ପାରୁନାହାନ୍ତି। ମହାବାତ୍ୟାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଏରସମା ବ୍ଲକର କାଙ୍କଣ ଗାଁ। ଏହି ଗାଁରେ 300ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। 21 ବର୍ଷ ପରେ ବି ଗାଁରେ କୌଣସି ଉନ୍ନତି ହୋଇନାହିଁ। 20 ବର୍ଷ ତଳେ ଯେଉଁ ଚାଳଘର ଥିଲା, ଏବେ ବି ସେହି ଚାଳଘର। ଗାଁକୁ ଭଲ ରାସ୍ତା ନାହିଁ କି ପାଣି ନାହିଁ। ବିଦ୍ୟୁତ୍ ସଂଯୋଗ ଥିଲେ ବି ଅଧିକାଂଶ ସମୟରେ ବିଜୁଳି ଗାୟବ। ମହାବାତ୍ୟାର ସେହି କରାଳ ରୂପକୁ ଦେଖିଛନ୍ତି ଏରସମା ବ୍ଲକର କାଙ୍କଣ ଗାଁବାସୀ। ଏବେ ବି ସେହି କଥାକୁ ମନେ ପକାଇ ଅନୁଭୂତି ବଖାଣୁଛନ୍ତି ଗାଁ ଲୋକେ। କାଙ୍କଣ ଗାଁର ଗ୍ରାଉଣ୍ଡ ଜିରୋରୁ କନକ ନ୍ୟୁଜ୍ର ଏହି ରିପୋର୍ଟ।
ମହାବାତ୍ୟାର 2 ଦଶନ୍ଧି ପରେ ମଧ୍ୟ ଯେଉଁ କ୍ଷତ ମନ ଭିତରେ ରହିଯାଇଛି, ଯେଉଁ ହୃଦୟ ବିଦାରକ ଦୃଶ୍ୟ ଆଖି ଆଗରେ ଝଲସି ଯାଇଛି, ତାକୁ କେବେ ହେଲେ ଜଣେ ଭୁଲି ପାରିବ ନାହିଁ। ଆମେ ଏରସମାରେ ଅଛୁ ଏବଂ ଗୋଟେ ପରିବାର ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା କେମିତି ମହାବାତ୍ୟା ଥିଲା ଏବଂ ସେ ସମୟର ଚିତ୍ର କ'ଣ ଥିଲା। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସେଇ ସମୟରେ ଯେତେବେଳେ ଆପଣ ମହାବାତ୍ୟା ଆସିଥିଲା, ଆପଣଙ୍କର ଅନୁଭୂତି କେମିତି ଥିଲା? ଆପଣ କୋଉ ଜାଗାରେ ଥିଲେ, କ'ଣ କରୁଥିଲେ, କ'ଣ ଥିଲା ଅନୁଭୂତି ସେ ସମୟର?
ଆଜ୍ଞା, 99 ବାତ୍ୟା ଯେତେବେଳେ ଆସିଲା, ବଡ଼ି ଭୋରୁ ଯେତେବେଳେ ପାଣି ମାଡ଼ିଲା, ସେତେବେଳେ ଘର ଦ୍ୱାର ସବୁ ବୁଡ଼ିଗଲା। ଆମେ ଆଉ ନିରୁପାୟ ହେଇକି କେଉଁଠି ଯିବୁ ବୋଲି କିଛି ଉପାୟ ନ ପାଇ ଆମ ବାରିପଟେ ଗୋଟେ ଆମ୍ବ ଗଛ ଥିଲା। ଆମ ଘର ପାଖରେ ଗୋଟେ ପରିବାର ଥିଲା, ଅର୍ଜୁନ ବର ବୋଲିକି, ତାଙ୍କ ଘରେ 8 ଜଣ ପରିବାର ଥିଲା। ସେ ଆସିକି ଆମ ଘରେ ଯେମିତି ପହଞ୍ଚିଲା, ଘର ବୁଡ଼ିଗଲା। ଘର ଚାଳ ଉପରେ ଯେମିତି ଚଢ଼ିଗଲୁ, ଘର ଭାସି ଯାଇକି ସେ ଆମ୍ବ ଗଛ ପାଖରେ ଲାଗିଲା। ତାର 8 ଜଣ ପରିବାର, ଆମେ ବାପ ପୁଅ ଏବଂ ମୋର ସାନ ଭାଇ, ସାନ ବୋହୂ, ଆମେ 12 ଜଣ ପରିବାର ସେ ଗୋଟେ ଗଛରେ ଆଶ୍ରୟ ନେଲୁ। କିଛି ସମୟ ପରେ ଜଣେ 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 କରିକି ଏମିତି 8 ଜଣ ଖସିଗଲେ ଗଛରୁ। ଆମେ କୌଣସି ପ୍ରକାର ତାଙ୍କୁ ରକ୍ଷା କରିପାରିଲୁ ନାହିଁ ଏବଂ ନିଜର ଯାହା ଅବସ୍ଥା, ନିଜ ଜୀବନ ରକ୍ଷା ପାଇଁ ବହୁତ କଷ୍ଟକର ହୋଇପଡ଼ିଲା। ପ୍ରାୟ 4ଟା ସୁଦ୍ଧା ପର୍ଯ୍ୟନ୍ତ ମେଘ, ପାଣି, ସମୁଦ୍ର ପାଣି, ବର୍ଷା ତିନିଟାକୁ ଲଢ଼ାଇ କରିକି ଆମେ 4ଟା ପର୍ଯ୍ୟନ୍ତ ଯେତେବେଳେ ରହିଲୁ, ଆମେ ନିରୁପାୟ ହେଇଗଲୁ। ବାଧ୍ୟ ହେଇକି ହାତ ଛାଡ଼ିଦେବୁ, ଈଶ୍ୱରଙ୍କ ଉପରେ ଭରସା କରିକି ଗଛ ମୂଳକୁ ଯେତେବେଳେ ଓହ୍ଲେଇ ପଡ଼ିଲୁ, ସେତେବେଳେ ଆମର ପାଟି ଏଲାଖା ପାଣି, ତୁଣ୍ଡେ ତୁଣ୍ଡେ ପାଣି ହେଲା। କେଉଁଠି ଯିବୁ, କ'ଣ କରିବୁ? ସେ ମୁଁ ବଞ୍ଚିଲି, ମୋ ସହିତ ମୋ ସାନ ଭାଇ, ମୋ ପୁଅ ଏବଂ ସେ ଅର୍ଜୁନ ମୋର ମୋ ଘର ପାଖରେ ଯେଉଁ ଲୋକଟେ ଥିଲା ତାର ଭଉଣୀ, ଏଇ 4 ଜଣ ରହିଲୁ। ତାର ସ୍ୱାମୀ ସ୍ତ୍ରୀ, ତା ପିଲା ଛୁଆ କି ସମସ୍ତେ 8 ଜଣ ଭାସିଗଲେ। ସେମାନେ ସମସ୍ତେ ମରିଗଲେ। ଆମେ ଆଖିରେ ଲୁହ ପକାଇଥାଉ, କିଛି କରିବାର ଆମର ଉପାୟ ନାହିଁ। ଆମ ନିଜର ହାତ ଗୋଡ଼ ଖଣ୍ଡିଆ ଫୁଡ଼ା ହେଇକି ଅବସ୍ଥା ଖରାପ। ଠାକୁରଙ୍କୁ ଡାକିକି କିଛି ବାଟ ଗଲା ପରେ ଗୋଟିଏ ଘର ଆମ ପଡ଼ାରେ ଗୋଟେ ଦୋ ବଖରା ଘର ଥିଲା, ଦୋମାଲା। ସେଇଠି ଯାଇକି ପ୍ରାୟ ଆମେ 7ଟା ସମୟ ଲାଗିଗଲା ଆମକୁ। କଣ୍ଟା, ବାଡ଼, ବାଉଁଶ ବୁଦା ସବୁ ଚିରି ଯାଉଥାଏ। ସେଥିରେ ପହଁରି ପାହଁରିକି ଆମେ ଯାଇପାରିଲୁ। ପୁରା ଉଲଗ୍ନ ଅବସ୍ଥାରେ, ଆମ ଦେହରେ ଲୁଗାପଟା କିଛି ନଥାଏ।
ସେ ସମୟର ଦୁଃଖଦ ଚିତ୍ର ଆମ ସହିତ ବଖାଣୁଥିଲେ। ଆମ ସହିତ ଜଣେ ମାଉସୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମାଉସୀ, ସେ ସମୟରେ କ'ଣ ଥିଲା ଅନୁଭୂତି, କେମିତି ଥିଲା ବାତ୍ୟାର ଅନୁଭୂତି କ'ଣ ଥିଲା?
ଆମେ ସମସ୍ତେ ପଳେଇଥିଲୁ ପିଲା ଛୁଆ ଧରି ଆର ବେଲାରେ। ତାଙ୍କ ବେଲାରେ ଯାଇ ଆମେ ଆଉ ଆଶ୍ରା ନେଇପାରିଲୁନି କେଉଁଠି। ଆମେ ବାଉଁଶ ବୁଦା ମୂଳେ ରହିଲୁ। ଜଣେ ବୁଢ଼ା କହିଲେ ଯେ ଏଇଠି ବାଉଁଶ ବୁଦା ମୂଳେ ରୁହ, ଯଦି ଆଉ ଟିକେ ଜୋର ପାଣି ହେବ ତାହେଲେ ସମସ୍ତେ ବାଉଁଶ ବୁଦାରେ ଚଢ଼ିବା। କିନ୍ତୁ ଆମେ ପେଟେ ପେଟେ ପାଣିରେ ବସିକିରି ରହିଲୁ। ତାପରେ କିଛି ନାହିଁ। ତାପରେ କ'ଣ ହେଲେ ନା, ପାଣି ଆସ୍ତେ ଆସ୍ତେ ଟିକେ ଟିକେ ଛାଡ଼ିଲେ। ପାଣି ଛାଡ଼ିଲା ପରେ ମୁଁ ମୋ ସାନ ମଝିଆ ପୁଅ କ'ଣ କଲେ, ଗୋଟାଏ ନଡ଼ିଆ ଆଣିକିରି ଆଇଲେ। ସେଇ ନଡ଼ିଆକୁ ଫଟେଇକି ଦେଲେ, ଆମେ ଖାଇକି ବଞ୍ଚିଲୁ।
କୋହ ସମ୍ବରଣ କରିପାରୁନାହାନ୍ତି ସେଇ ସମୟର ଯେଉଁ ଦୁଃଖଦ ଚିତ୍ର। ମାଉସୀ ଧୈର୍ଯ୍ୟହରା ହେଇ ପଡ଼ୁଛନ୍ତି।
କିଛି ପାଟିରେ ଭାଷା ନାହିଁ କିଛି କହିବା ପାଇଁ, ସେ ସମୟର ଅନୁଭୂତି ବଖାଣିବା ପାଇଁ। ମାଉସୀ, ନିହାତି ଭାବେ ଇଏ ଗୋଟେ ଦୁଃଖଦ ମୁହୂର୍ତ୍ତ ଥିଲା। ଯାହା ହଉ ଭଗବାନ ଆପଣଙ୍କୁ ପୁଣି ଥରେ ଗୋଟେ ନୂଆ ଜୀବନ ଫେରେଇଲେ। ଆମ ସହିତ ଆଉ ଜଣେ ଅଛନ୍ତି, ଆମ ତାଙ୍କ ସହିତ କଥା ହେବା। ମାଉସୀ, କ'ଣ କହିବେ, ସେତେବେଳେ କ'ଣ ଦେଖିଥିଲେ, କେମିତି ବାତ୍ୟା?
ଆମେ ତ ଦେଖିଛୁ ଯେତିକି ପାଣି ଆସିଥିଲା ସେତେବେଳେ ଆମେ ଡେଲିଭରି ଥିଲୁ, ଆମେ ସମସ୍ତେ ଗୋଟେ ଜାଗାରେ ଥିଲୁ। ଆଉ ମୁଁ ସେତେବେଳେ ଘରୁ ଯେଉଁଠି ରଖିଥିଲା ପଦାରେ, ଆମେ ସେଠୁ ବାହାରି ପାରିଲୁନି ପଦାକୁ। ପାଣି ଆସିଲା ବେଳେ ଆମେ ବହୁତ ବାଟ, ମୁଁ ମୋ ଝିଅଟା ଟିକିଟା ଛୋଟିଆଟା ଥିଲା, 3 ମାସରେ, ମୁଁ ତାକୁ ନେଇକରି ଭାସିଗଲି ବହୁତ ବାଟକୁ। ତାପରେ ହେଲା 2 3 ଜଣ ନେଇକରି ମୋତେ ସେଠୁ ଆଣିଲା, ଆଣିକିରି ଯେଉଁଠି ସମସ୍ତେ ଥିଲା ସେଇଠି ରଖିଲା, ଆମେ ସେଇଠି ଭାସିକିରି ପଳେଇଥିଲୁ।
ନିଜ ଆଖି ଆଗରେ ନିଜ ଆତ୍ମୀୟ ସ୍ୱଜନ ମାନେ ଭାସି ଯାଉଥିବେ, ଚିତ୍କାର କରି ଡାକୁଥିବେ ବଞ୍ଚା ବଞ୍ଚା ବୋଲି, ସେ ସମୟର କ'ଣ କରୁଣ ଚିତ୍ର ରହିଥିବ, କେମିତି ହୃଦୟ ବିଦାରକ ଦୃଶ୍ୟ ରହିଥିବ, କେବଳ ଯେଉଁମାନେ ଦେଖିଛନ୍ତି ହିଁ ସେଇମାନେ ହିଁ ଆକୁ ବୟାନ କରିପାରିବେ। ଆମେ ଯେଉଁମାନେ ଅନୁଭବ କରୁଛୁ ଏ କଥାକୁ, ଆଖିରେ ଲୁହ ଆସିଯାଉଛି। ପ୍ରକୃତରେ ଗୋଟେ ସମ୍ବେଦନଶୀଳ ଘଟଣା। ଆମେ ଆଶା କରିବୁ ଏଭଳି ଯେଉଁ ମହାବାତ୍ୟା ଯାଇଛି, ହୁଏତ ଏଭଳି ଘଟଣା ଆଉ ପୁନରାବୃତ୍ତି ନ ହଉ। ସରକାର ଏଥିପ୍ରତି କିଛି ମାତ୍ରାରେ ସଜାଗ ହେଇଛନ୍ତି। ବାତ୍ୟାର ମୁକାବିଲା କରିବା ପାଇଁ ଓଡ଼ିଶା ନିହାତି ଭାବେ ବହୁତ ଆଗକୁ ଯାଇଛି, କିନ୍ତୁ ଯାହା ସାମୟିକ ଭାବରେ ଯାହା ସମସ୍ୟା ଅଛି ଏଇ ଅଞ୍ଚଳର, ଏରସମା, ବାଲିକୁଦା, କୁଜଙ୍ଗ, ପାରାଦୀପ ଏଇସବୁ ଅଞ୍ଚଳରେ ଯେଉଁଭଳି ଭାବରେ ଯାହା ସମସ୍ୟା ଅଛି, ନିହାତି ଭାବେ ସରକାର ଏଥିପ୍ରତି ଦୃଷ୍ଟି ଦେବେ। ଆଉ ଯେଉଁମାନେ ବଞ୍ଚି ଯାଇଛନ୍ତି ସେମାନଙ୍କର ଜୀବନ ଜୀବିକା କିଭଳି ଭାବେ ଆଗକୁ ଯିବ ତା ପ୍ରତି ମଧ୍ୟ ପ୍ରତିକାର ବ୍ୟବସ୍ଥା କରିବେ। ଏରସମାରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।